ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଦେଖିବା ପ୍ରାକ୍ଟିସ ମୋକ୍ ଟେଷ୍ଟ ହେଲା, 2 ନମ୍ବର ମୋକ୍ ଟେଷ୍ଟ, ଯୋଉଠି ଟୋଟାଲ ମୁଁ ଫୁଲ୍ 50ଟା କ୍ୱେଶ୍ଚିନ୍ ତୁମକୁ ଦେଇଛି, ଯୋଉଥିରେ କମ୍ପ୍ୟୁଟର, ମ୍ୟାଥ ଆଉ ଜିକେ ଅଛି। ହେଲା, କେବଳ ଡିଷ୍ଟ୍ରିକ୍ଟ ଜିକେ ତୁମ ଡିଷ୍ଟ୍ରିକ୍ଟରୁ ଆସିବ, ସେଥିପାଇଁ ତାକୁ ଆଡ୍ କରିନି। ଆଉ ଯାହା ବି ରହିଲା ସବୁ ଯାକ ଏଇ ମୋକ୍ ଟେଷ୍ଟରେ ମିଳିବ। ପୁରା ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ଆଉ ତୁମର ଯେମିତି ଏକ୍ଜାମରେ ଆଉଛି ସେଇ ଟାଇପର କ୍ୱେଶ୍ଚିନ୍ ମିଳିବ ଏଥିରେ। ହେଲା, ତେବେ ଏବେ ଡିସ୍କସନ କରିବା, ଚାଲ ଦେଖିବା ମୋକ୍ ଟେଷ୍ଟ। ହେଲା, କ୍ୱେଶ୍ଚିନ୍ ନମ୍ବର 1 ଦେଖ, ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ମନେ ରଖିଥା, ଗୋଟେ ତ୍ରିଭୁଜ ଯଦି କହିବା ଆମେ, ଏଇଟା ତ୍ରିଭୁଜ, ତ୍ରିଭୁଜର କେତୋଟା ଶୀର୍ଷବିନ୍ଦୁ? ତେବେ ତିନୋଟି ଶୀର୍ଷବିନ୍ଦୁ, ତିନୋଟି କୋଣ, ତିନୋଟି ବାହୁ। ହେଲା, ତେବେ ଅପସନ ସି ହଉଛି ଆନ୍ସର। ଦେଖ କ୍ୱେଶ୍ଚିନ୍ ନମ୍ବର 2, ଆୟତ ଚିତ୍ରରେ କେତୋଟି ସମକୋଣ ଅଛି? ଗୋଟେ ଆୟତ ଚିତ୍ରରେ କେତୋଟି ସମକୋଣ ଅଛି ଯଦି କହିବା, ତେବେ ଗୋଟେ ଆୟତ ଚିତ୍ର ହଉଛି ଏଇଟା, ଯାହାର ବିପରୀତ ବାହୁ ସମାନ, ବିପରୀତ ବାହୁ ସମାନ, ଆର ଚାରୋଟିଆଙ୍କ କୋଣ ହଉଛି କଣ? ସମକୋଣ ବା 90 ଡିଗ୍ରୀ। ପ୍ରତ୍ୟେକ କୋଣର ଡିଗ୍ରୀ ପରିମାପ କେତେ? 90 ଡିଗ୍ରୀ। ତେବେ ଅପସନ ଡି ହଉଛି ଆନ୍ସର ଏଠି। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଏକ ଆୟତ ଚିତ୍ରର ପରିସୀମା। ଗୋଟିଏ ଆୟତ ଚିତ୍ର ଯଦି ମୁଁ ଏଇଟା ଗୋଟେ ଆୟତ ଚିତ୍ର କରିବି, ତାର ପରିସୀମା ହଉଛି 48। ଆମେ ପରିସୀମାର ସୂତ୍ର କଣ ଜାଣିଛେ? ସେ ହଉଛି 2 ଦୈର୍ଘ୍ୟ ପ୍ଲସ ପ୍ରସ୍ଥ, ନୁହେଁ କି? ତେବେ ସେ ଦେଇଛି ସେଇଟା ହଉଛି କେତେ? 48। ମୁଁ ଯଦି କହିବି ଦୈର୍ଘ୍ୟ, ସେ କହିଛି କଣ ନା ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଯଦି ମୁଁ ସପୋଜ ଧର ପ୍ରସ୍ଥକୁ ଏକ୍ସ ଧରିବି, ତେବେ ଦୈର୍ଘ୍ୟ ହବ କେତେ ନା 3x ହବ। ତେବେ ମୁଁ ଏଠି 2 ଜାଗାରେ, ଦୈର୍ଘ୍ୟ ଜାଗାରେ ଏକ୍ସ ଲେଖିପାରିବି, ଆଉ ସରି, 3x ଲେଖିପାରିବି, ପ୍ରସ୍ଥ ଜାଗାରେ ଏକ୍ସ ଲେଖିପାରିବି। ତେବେ କିଛି ଅସୁବିଧା ନାହିଁ। ତେବେ 48 ହେଲା। ତେବେ ଆମେ ଯଦି ଏଠି ଧରିବା, ତେବେ କଣ ହବ ଏଟା? ତେବେ ଯଦି ମୁଁ ଏଟା 2 ଟାକୁ ଏକରକୁ ଆଣି ଭରିବି, ତେବେ ଏଟା କେତେ ହବ? 4x କେତେ? 48 ବାଇ 2। ତେବେ ମତେ କୁହ ଏକ୍ସ, ତେବେ ଏଠି ଅଛି କେତେ? 48 2ରେ କାଟିଲେ କେତେ ହବ? 2 ଆଉ 4 24 ହବ। ତେବେ 24 ବାଇ 4, ମତେ କୁହ 24ରେ 4 ହେଲେ କେତେ ହବ? 6। ତେବେ 6 ହବ। ତେବେ ଏକ୍ସ ଏଠି ପ୍ରସ୍ଥ ହେଲା କେତେ? ଏକ୍ସ ହଉଛି 6। ଯଦି ଏକ୍ସ 6 ହେଲା, ଇଏ 3x, 3 into 6 କେତେ? 18, 18। ତେବେ ଅପସନ ଏ ହଉଛି ଆନ୍ସର। ହେଲା, କ୍ୱେଶ୍ଚିନ୍ ନମ୍ବର 4 ଦେଖ, ସେ କହୁଛି 542034ରେ 5 ର ସ୍ଥାନୀୟ ମାନ। ମୁଁ ସ୍ଥାନୀୟ ମାନ ସଦାବେଳେ ଆମେ ଡାହାଣ ପଟୁ ଗଣିବା। ଦେଖ, ଆମେ ଯେତେବେଳେ ପଢିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ତେବେ ଏଠି ଆମେ 5 ଲକ୍ଷ କରିବା। 5ରେ 5ଟା ଶୂନ, 5ରେ 5ଟା ଶୂନ। ତେବେ ଅପସନ ବି ହଉଛି ଆନ୍ସର, ଏଟା 5 ହେଲା। ଦେଖ କ୍ୱେଶ୍ଚିନ୍ ନମ୍ବର 5, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ। କ୍ରମିକ ସଂଖ୍ୟା ମତଲବ ଏଇଆ କି 2 ଆଉ 3 ଏ ଦିଟାଙ୍କ ଭିତରେ କିଛି ବି ଗୁଣନୀୟକ ନଥାଏ। ସେଥିପାଇଁ ଯେତେବେଳେ କ୍ରମିକ ସଂଖ୍ୟା କଥା କହୁଛି, ଧର ଦେଇଛି 5 ଆଉ 6 ର ଲସାଗୁ ବାହାର କରିବା, ସେ ଜାଗାରେ ଆମେ କଣ କରିବା ନା ଡାଇରେକ୍ଟ 5 ଆଉ 6 କୁ କଣ କରିବା? ଗୁଣିଦେବା। ସେଥିପାଇଁ ଏଟା ହଉଛି ଅପସନ ବି ଆନ୍ସର, ସଂଖ୍ୟା ଦ୍ୱୟର ଗୁଣଫଳ। ହେଲା, କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଜଣେ ମଜୁରୀ ଦିନକୁ, ସରି କହୁଛି, ଜଣେ ମଜୁରିଆ ଦିନକୁ 40 ଟଙ୍କା ନେଲେ, ଜଣେ ଯଦି 40 ଟଙ୍କା ନେଲା, ଦୁଇ ଜଣ ନେବେ କେତେ ଟଙ୍କା? ତେବେ 80 ଟଙ୍କା। ଯଦି ଦୁଇ ଜଣ ଗୋଟେ ଦିନକୁ 80 ଟଙ୍କା ନିଅନ୍ତି, ତେବେ 2 ଦିନକୁ କେତେ ଟଙ୍କା ନେବେ? 80 ଦୁନେ 160 ଟଙ୍କା। ତେବେ ଅପସନ ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଘର ତିଆରି କରିବା ପାଇଁ 7ଟି ଟ୍ରକରେ 14,000 ଇଟା ଅଣା ହେଲା। କେତୋଟି ନା 7ଟି ଟ୍ରକରେ 14,000 ଇଟା ଅଣା ହେଲା। ସେ କହିଛି 20ଟି ଟ୍ରକରେ କେତେ ଇଟା ଆସିବ? ତେବେ ଆମେ ଗୋଟିଏ ଟ୍ରକରେ ବାହାର କରିବା। ତେବେ ଗୋଟିଏ ଟ୍ରକରେ ବାହାର କଲେ କେତେ ହବ? 14,000 ବାଇ 7। ତେବେ 7 ଦୁନେ, ତେବେ 2000 ଟଙ୍କା। ଯଦି ଗୋଟିଏ ଟ୍ରକରେ 2000 ଇଟା ଆସେ, ତେବେ 20ଟି ଟ୍ରକରେ କେତେ ଆସିବ? 20 ଗୁଣନ 2000। ତେବେ 2 ଦୁନେ 4। ତେବେ ଚାରିଟା ଶୂନ ଆମେ ବସେଇବା, ଚାରିଟା ଶୂନ ବସେଇବା, କେତେ ହବ ନା 40,000 ଇଟା ଆସିବ। କେତେ ଆସିବ ନା 40,000 ଇଟା ଆସିବ। ଅପସନ ଏ ଆନ୍ସର ହବ ଏଠି। 8 ନମ୍ବର ଦେଖ, ତୁମ ପାଖରେ 10 ଟଙ୍କା ଥିଲା, ତୁମ ଭଉଣୀ ପାଖରେ ତୁମ ଟଙ୍କାର ଦୁଇ ଭାଗରୁ ଭାଗେ ଥିଲା। ତା ମାନେ 10 ଟଙ୍କାକୁ ଯଦି ଆମେ ଦୁଇ ଭାଗ କରିବା, ତେବେ 5 ଆଉ 5 ହବ। ତେବେ ତୁମ ଭଉଣୀ କତିରେ କେତେ ଥିଲା? 5 ଟଙ୍କା। ତେବେ ଅପସନ ଡି ହଉଛି ଆନ୍ସର ଏଠି ହବ। ତେବେ ଦେଖିଦିଅ ଆଉ ଗୋଟେ କ୍ୱେଶ୍ଚିନ୍, ଏଠି ହଉଛି 9 ନମ୍ବର କ୍ୱେଶ୍ଚିନ୍। ସେ କଣ କହୁଛି ନା 7.03, 7.03ରେ 3ରେ ସ୍ଥାନୀୟ ମାନ। ମୁଁ ତମକୁ ସଦାବେଳେ କହିଛି, ଏଇ ସ୍ଥାନଟା କଣ ହବ ନା 0 ବାଇ 10। ଏଇଟା ହବ କେତେ ନା 3 ବାଇ 100, କାରଣ ଦିଟା ଛାଡ଼ିକି ଅଛି, ଏକରେ ଦିଟା ଶୂନ ବସିବ। ତେବେ ଏଠି ଆମେ କଣ କରିପାରିବା? ଆକୁ କଣ ସପ୍ତାଂଶ, 3 ସପ୍ତାଂଶ କହିପାରିବା ବା 100 ଭାଗରୁ 3 ଭାଗ ବି କହିପାରିବା। ତେବେ ଅପସନ ଏ ହଉଛି ଆନ୍ସର ଏଠି ହବ। କ୍ୱେଶ୍ଚିନ୍ ନମ୍ବର 10 ଦେଖ, 10 ମିଟର ଲମ୍ବ ଦଉଡ଼ିକୁ ସମାନ ଚାରି ଖଣ୍ଡରେ ଭାଙ୍ଗିବା। ଯଦି 10 ମିଟରକୁ ଆମେ ଭାଙ୍ଗିବା, ତେବେ କେତେ? 2.5 ମିଟର ହବ। ତେବେ କେତେ ହବ? ଅପସନ ଏ ହବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଅଧି ବର୍ଷରେ ବର୍ଷକ କେତେ ଦିନ ହୁଏ? ଗୋଟେ ଅଧି ବର୍ଷରେ ଫେବୃଆରୀ ମାସ 29 ଦିନିଆ ପଡେ, ଆଉ ସେଇଟା କେତେ? 366 ଦିନ ହୁଏ। କ୍ୱେଶ୍ଚିନ୍ ନମ୍ବର 12 ଦେଖ, ଗୋଟିଏ ଖାତାର ଦାମ 14 ଟଙ୍କା 50 ପଇସା ହେଲେ କଲମର ଦାମ 20 ଟଙ୍କା ହେଲେ, ତେବେ କଲମର ଦାମ ଖାତାର ଦାମଠୁ କେତେ ଅଧିକ? ଯଦି ଆମେ କହିବା, ତେବେ ଏଠି କେତେ ଟଙ୍କା ହବ ନା 14 ଯଦି 50 ପଇସା ମିଶେ 15, ତେବେ 5, ମାନେ 5 50। ତେବେ ହଉଛି ଅପସନ ବି ହଉଛି ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 13 ଦେଖ, ଆବର୍ଜନା ଗୁଡ଼ିକୁ କଣ କରିବା ଉଚିତ ନୁହେଁ? ଏଠି ହଉଛି କଣ ନା ପୋଡ଼ିବା, ପୋତିବା, କବାଡ଼ିଆଙ୍କୁ ଦବା, କାରଖାନାକୁ ପଠାଇବା। ଏଟା କଣ ନା ପୋଡ଼ିବାନି। କଣ ପାଇଁ ନା ଆବର୍ଜନା ପୋଡ଼ିବା ଦ୍ଵାରା ଧୂଆଁ ହବ, ଯାହା ଦ୍ଵାରା ବାୟୁମଣ୍ଡଳ ପ୍ରଦୂଷିତ ହବ। ସେ କହିଛି, କ୍ୱେଶ୍ଚିନ୍ ନମ୍ବର 14 ଦେଖ, ଜ୍ୱର ମାପକ ଯନ୍ତ୍ର କିଏ? ଜ୍ୱର ହେଲେ କାହା ଦ୍ଵାରା ଆମେ ମପାଯାଏ? ସେଟା ହଉଛି option A answer, thermometer. Option A ହଉଛି ଥର୍ମୋମିଟର ହଉଛି ଆନ୍ସର ଏହାର। କ୍ୱେଶ୍ଚିନ୍ ନମ୍ବର 15 ଦେଖ, ମାଛ କାହା ମାଧ୍ୟମରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ? ମାଛ କଣ କାହା ମାଧ୍ୟମରେ ଜଳରୁ ଦ୍ରବୀଭୂତ ଏ ଯୋଉ ଅମ୍ଳଜାନକୁ ଗ୍ରହଣ କରେ? ସିଏ ହଉଛି ଅପସନ ଏ, ଗାଲିସି ମାଧ୍ୟମରେ। ଜଳରୁ ସିଏ କଣ କରେ ନା ଜଳକୁ ଦ୍ରବୀଭୂତ କରିକି ସେ ଅମ୍ଳଜାନ ତା ଦେହରୁ ଗ୍ରହଣ କରେ। ଆଉ ମନେ ରଖିଥା, ଯୋଉ ଗାଲିସି ଅଛି ସେ ମଣିଷର କଣ ଫୁସଫୁସ ସହିତ ସମାନ, ଫୁସଫୁସ ସହିତ ସମାନ ହେଲା। କ୍ୱେଶ୍ଚିନ୍ ନମ୍ବର 16 ଦେଖ, ସମସ୍ତ ଜୀବ ଶ୍ୱାସକ୍ରିୟା ଗ୍ରହଣ କରନ୍ତି। ଆମେ ଯୋଉ ଶ୍ୱାସକ୍ରିୟା କରୁଛେ, ତା ଦ୍ୱାରା ଆମେ କଣ ଗ୍ରହଣ କରୁଛେ? ସେ ହଉଛି ଅପସନ ଏ ଆନ୍ସର, ଅମ୍ଳଜାନ ହେଲା। ଆମେ ଅକ୍ସିଜେନ ନଉଛେ। କ୍ୱେଶ୍ଚିନ୍ ନମ୍ବର 17 ଦେଖ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ପାଇଁ ବାୟୁମଣ୍ଡଳରୁ କେଉଁ ଗ୍ୟାସ ଗ୍ରହଣ କରେ? ଉଦ୍ଭିଦ, ଆମେ ଅମ୍ଳଜାନ ନଉ ହେଲା, ଅଙ୍ଗାରକାମ୍ଳ ଯୋଉ ଛାଡୁ, କିନ୍ତୁ ଉଦ୍ଭିଦ କଣ କରେ ନା ଅଙ୍ଗାରକାମ୍ଳ ଗ୍ରହଣ କରେ। ଅପସନ ବି ହଉଛି ଆନ୍ସର ହେଲା। ଅପସନ ବି ହଉଛି ଆନ୍ସର ଏଠି। କ୍ୱେଶ୍ଚିନ୍ ନମ୍ବର 18 ଦେଖ, ଯବକ୍ଷାରଜାନ ଗ୍ୟାସ ପରିମାଣ ପ୍ରାୟ କେତେ? ଏଟା ହଉଛି ବାୟୁରେ, ଆମେ ଯୋଉ ବାୟୁରେ ରହୁଛେ, ସେ ବାୟୁରେ ଯବକ୍ଷାରଜାନର ମାତ୍ରା କେତେ? ତେବେ ସେଟା ହଉଛି ଅପସନ ବି, 78% ହଉଛି ଯବକ୍ଷାରଜାନର ମାତ୍ରା, 21% ହଉଛି ଅମ୍ଳଜାନର, ଆଉ ଯେତିକ ଅଦର ଗ୍ୟାସ ରହିଲା ଡେଞ୍ଜରିୟସ ଗ୍ୟାସ, ସେ ସବୁ ଯାଙ୍କର ମାତ୍ରା ହଉଛି କେତେ? 1% ହେଲା। ତେବେ ଏଟା ହଉଛି ଅପସନ କେତେ ହବ? ଅପସନ ବି ହଉଛି ଏଟା ଆନ୍ସର। ସେ କହୁଛି 19 ନମ୍ବର, ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ ପଦକ୍ଷେପ କଣ? ସବୁଠାରୁ ବଡ ପଦକ୍ଷେପ ହଉଛି ପୋଲିସରେ ଦେବା ହେଲା। ପୋଲିସରେ ଦେଲେ ହିଁ ଜଣେ ସୁଧୁରିବ। କ୍ୱେଶ୍ଚିନ୍ ନମ୍ବର 20 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ ଏକ ଅପରାଧ ଅଟେ? ଏଟା ହଉଛି ଅପସନ ଏ, ଡକାୟତ। ଦେଖ, ଜନସେବା, ବୃକ୍ଷରୋପଣ, ବ୍ୟବସାୟ ଅଛି। ଡକାୟତ କରିବା, ଅନ୍ୟକୁ ମାରତୋଡ଼ କରିବା, ସେ ହଉଛି ଏକ ଅପରାଧ ଅଟେ। କ୍ୱେଶ୍ଚିନ୍ ନମ୍ବର 21 ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁଟି ସ୍ଥାୟୀ ସଭା? ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି, ଯଦି କେହି ପେଡ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ତେବେ 8926282878 ନମ୍ବରରେ ହ୍ୱାଟ୍ସଅପ୍ ମେସେଜ କରିକି ଜଏନ୍ ହେଇପାରିବ ହେଲା। ତେବେ ଦେଖ, ଯାହା ବି ଏକ୍ଜାମରେ ଆସୁଛି ସେଇ ଟାଇପର କୋଶ୍ଚିନ୍ ହିଁ ମୁଁ ବନେଇଛି, କାରଣ ଏଇଟା 5 ଫୋର୍ଥ କ୍ଲାସ ପିଲାଙ୍କର ବୁକ୍ରେ ହିଁ ଏଇ ସବୁ ସବଜେକ୍ଟ ଅଛି ହେଲା। ତେବେ ଦେଖ, ସ୍ଥାୟୀ ସଭା କିଏ ନା ସେ ସ୍ଥାୟୀ ସଭା ହଉଛି କିଏ ନା ରାଜ୍ୟସଭା, ଅପସନ ବି, ଯୋଉଥିରେ 2 ବର୍ଷରେ ଥରେ ଏକ ତୃତୀୟାଂଶ ସଭ୍ୟ କଣ କହନ୍ତି? ରିଟାୟାରମେଣ୍ଟ ନିଅନ୍ତି, ପୁଣି ନୂଆ ଭାବରେ ଜଏନ କରାନ୍ତି। ଅସ୍ଥାୟୀ ସଭା ହଉଛି ଲୋକସଭା, ଯିଏ 5 ବର୍ଷରେ ଥରେ କଣ ହୁଏ? ତାକୁ ଭାଙ୍ଗି ଦିଆଯାଏ, ପୁଣି ଆଉ ଥରେ ନିର୍ବାଚିତ ହୋଇକି ପ୍ରାର୍ଥୀମାନେ ଯାଇଥାନ୍ତି ଲୋକସଭାକୁ। 22 ନମ୍ବର ଦେଖ, କେଉଁଟି ରାଜ୍ୟ ଶାସନର ଅଙ୍ଗ ନୁହେଁ? କୋଉଟା ରାଜ୍ୟ ଶାସନ କରିପାରିବ ନାହିଁ? ସେ ହଉଛି ଆଇନ ଭଙ୍ଗ କରିବା। ଆଇନ ଗଢି ପାରିବ ହେଲା, ଆଇନକୁ କାର୍ଯ୍ୟକାରୀ କରିପାରିବ, ଆଇନକୁ ତର୍ଜମା କରିପାରିବ, କିନ୍ତୁ ଆଇନ ଭଙ୍ଗ କରାଯାଇ ପାରିବ ନାହିଁ। ଆଇନକୁ ସେ ଭାଙ୍ଗି ପାରିବ ନାହିଁ ରାଜ୍ୟ ସରକାର। କ୍ୱେଶ୍ଚିନ୍ ନମ୍ବର 23 ଦେଖ, ଆମ ରାଜ୍ୟର ସଚିବାଳୟ କେଉଁଠାରେ ଅଛି? ରାଜ୍ୟର ସଚିବାଳୟ କୋଉଠି ନା ଭୁବନେଶ୍ୱର। ବିଧାନସଭା ବି କୋଉଠି? ଭୁବନେଶ୍ୱର। ଭୁବନେଶ୍ୱରରେ ସବୁ ଯାକ ଆଡମିନିଷ୍ଟ୍ରେସନ ଜିନିଷ ଅଛି କୋଉଠି? ଭୁବନେଶ୍ୱର, ଓଡିଶାରେ ହେଲା।
ସେ କହୁଛି, ଓଡ଼ିଶାରୁ କେତେ ଜଣ ରାଜ୍ୟସଭାର ସଦସ୍ୟ? ରାଜ୍ୟସଭାକୁ କେତେ ଜଣ ପ୍ରତିନିଧି ଭାବରେ ଓଡ଼ିଶାରୁ ଯାଆନ୍ତି? ସେ ହେଉଛି ଅପସନ ଏ, 10 ଜଣ। କ୍ୱେଶ୍ଚିନ୍ ନମ୍ବର 25 ଦେଖ, କିଏ ପ୍ରଧାନମନ୍ତ୍ରୀକୁ ନିଯୁକ୍ତି ଦିଅନ୍ତି? ସେ ହେଉଛି ଅପସନ ବି, ରାଷ୍ଟ୍ରପତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକୁ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି ଅନେକ ଲୋକଙ୍କୁ ନିଯୁକ୍ତି ଦିଅନ୍ତି, ଯେମିତି ରାଜ୍ୟପାଳକୁ ଦିଅନ୍ତି, ପ୍ରଧାନମନ୍ତ୍ରୀକୁ ଦିଅନ୍ତି, ତାଙ୍କର ମନ୍ତ୍ରୀ ପରିଷଦର ସବୁ ମନ୍ତ୍ରୀକୁ ଦେଇଥାନ୍ତି। ତା ସହିତ ଉଚ୍ଚ ସପୋଜ ଧରି ଯୋଉ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମ କୋର୍ଟର ମୁଖ୍ୟ ବିଚାରପତିକୁ ଦେଇଥାନ୍ତି। ଏସବୁ ସମସ୍ତଙ୍କୁ କିଏ? ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ସେମିତି ପ୍ରଧାନମନ୍ତ୍ରୀକୁ ନିଯୁକ୍ତି କିଏ ନା ରାଷ୍ଟ୍ରପତି ଦେଇଥାନ୍ତି। ଅପସନ ବି ହେଉଛି ଆନ୍ସର ଏଠି। କ୍ୱେଶ୍ଚିନ୍ ନମ୍ବର 26 ଦେଖ, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଲୋକସଭାକୁ କେତେ ଜଣ ଯାଇଥାନ୍ତି ଓଡ଼ିଶାର ସଭ୍ୟ ବା ପ୍ରାର୍ଥୀ ଭାବରେ? ସେ ହେଉଛି ଅପସନ ଏ ଆନ୍ସର, 21 ଜଣ। 21 ଜଣ ଯାଇଥାନ୍ତି କୋଉଠିକି? ଲୋକସଭାର ପ୍ରାର୍ଥୀ ଭାବରେ ନିର୍ବାଚିତ ହେଇକି ଓଡ଼ିଶାରୁ। କ୍ୱେଶ୍ଚିନ୍ ନମ୍ବର 27 ଦେଖ, କେନ୍ଦ୍ର ଶାସନର କେତୋଟି ଅଙ୍ଗ ରହିଛି? ଆମେ ଜାଣିଛେ କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି। ତିନୋଟି ଅଙ୍ଗ, ଅପସନ ସି ହଉଛି ଆନ୍ସର। ଜଣେ ହଉଛି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ପ୍ରଥମେ, ତାପରେ କାର୍ଯ୍ୟପାଳିକା, ତାପରେ ନ୍ୟାୟପାଳିକା। ବ୍ୟବସ୍ଥାପିକା ହଉଛି କିଏ ନା ସଂସଦ ଭବନ। ଆଉ କାର୍ଯ୍ୟପାଳିକା ହଉଛନ୍ତି ପ୍ରଧାନମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରୀ ପରିଷଦ। ଆଉ ଯୋଉ ନ୍ୟାୟପାଳିକା ବା ଯିଏ ଦିଖଣ ବଖଣ କରିବାକୁ କରେ ସବୁ ଯାକ ରୁଲ, ସେ ହଉଛନ୍ତି ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ମାନେ ହେଲା। ତେବେ ଅପସନ ସି ଆନ୍ସର, ତିନୋଟି। ତେବେ କ୍ୱେଶ୍ଚିନ୍ ନମ୍ବର 28 ଦେଖ, ଦେଶ ରକ୍ଷା ବାହିନୀର ସର୍ବୋଚ୍ଚ ମୁଖ୍ୟ ହଉଛନ୍ତି ରାଷ୍ଟ୍ରପତି। ମନେ ରଖିଥା, ସେନାର ଯୋଉ ସବୁ ମୁଖ୍ୟ ଥାନ୍ତି, ଆମର ସେନା କଣ? ବାୟୁସେନା, ସ୍ଥଳ ସେନା, ଜଳସେନା, ଏ ତିନୋଟି ଯାକ ସେନାର ମୁଖ୍ୟ ହଉଛନ୍ତି କିଏ? ରାଷ୍ଟ୍ରପତି। କୌଣସି ଏମର୍ଜେନ୍ସି ପରିସ୍ଥିତି ଆସିବ, ତାକୁ ରାଷ୍ଟ୍ରପତି ହିଁ ଘୋଷଣା କରିଥାନ୍ତି ହେଲା ଦେଶରେ। ସେ କହୁଛି, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏବେ ଯୋଉ ଅଛି ରିସେଣ୍ଟଲି ଆଠଟି ଅଛି। ମନେ ରଖିଥା, ମୁଁ ଏଠି ତେବେ ପ୍ରଥମେ ଥିଲା ସାତଟି, 29ଟି ରାଜ୍ୟ ଥିଲା। କିନ୍ତୁ କଣ ହେଲା ନା ଯେତେବେଳେ ଜାମ୍ମୁ କାଶ୍ମୀରକୁ ଭାଙ୍ଗିକି ଦୁଇଟି ୟୁନିୟନ ଟେରିଟୋରି ହେଇଗଲା, ସେବେ ଏଇଟା ହେଇଗଲା ନଅଟି। କିନ୍ତୁ ଏବେ କଣ କରିଦିଆଯାଇଛି ନା ଦୁଇଟି ୟୁନିୟନ ଟେରିଟୋରିକୁ କଣ କରାଯାଇଛି? ମିଶେଇ ଦିଆଯାଇଛି। ସେଥିପାଇଁ ଏବେ ବର୍ତ୍ତମାନର କେନ୍ଦ୍ରଶାସିତ ଅଞ୍ଚଳ ହଉଛି ଆମର ଆଠଟି ହେଲା। କ୍ୱେଶ୍ଚିନ୍ ନମ୍ବର 30 ଦେଖ, କେଉଁଟି ଜଳପଥର ଯାତାୟାତ କରିନଥାଏ? ଆ ଭିତରୁ ଯିଏ ପାଣିରେ ଯାଏନି ସିଏ ହଉଛି କଣ? ଜଳରେ ଯାଏନି ସିଏ ହଉଛି ଯାତାୟାତ ନ କରିପାରେ। ତେବେ ଅପସନ ଡି ଆନ୍ସର ଏଠି, ଅଟୋ ରିକ୍ସା ହେଲା। ପୃଥିବୀରେ ବୃହତ୍ତମ ମହାଦେଶ କିଏ? ଏଟା ମନେ ରଖିଥା, ପୃଥିବୀର ବୃହତ୍ତମ ମହାଦେଶ ହଉଛି କିଏ? ଏସିଆ। ଆଉ ଭାରତ ମଧ୍ୟ ଆ ଭିତରେ ଅଛି। ଭାରତ କୋଉ ମହାଦେଶରେ ଅଛି ନା ଏସିଆ ମହାଦେଶରେ ଅଛି। ଟୋଟାଲ ପୃଥିବୀରେ ମହାଦେଶ କେତୋଟି ନା ସାତଟି ମହାଦେଶ ହେଲା, ପାଞ୍ଚଟି ମହାସାଗର। କ୍ୱେଶ୍ଚିନ୍ ନମ୍ବର 32 ଦେଖ, ମୁମ୍ବାଇ ସହର କାହା କୂଳରେ ଅବସ୍ଥିତ? କୋଉ ମହାସାଗର କୂଳରେ ଅବସ୍ଥିତ? ସିଏ ହଉଛି ଆରବ ସାଗର କୂଳରେ ଅବସ୍ଥିତ ହେଲା। ଆରବ ସାଗର କୂଳରେ ମୁମ୍ବାଇ ସହର ଅବସ୍ଥିତ ହେଲା। ସେ କହୁଛି କ୍ୱେଶ୍ଚିନ୍ ନମ୍ବର 33, ଲାଲକିଲ୍ଲା କେଉଁଠାରେ ଅଛି? ଏଟା ହଉଛି ଦିଲ୍ଲୀ। ଇଣ୍ଡିଆ ଗେଟ୍ ମଧ୍ୟ କୋଉଠି? ଦିଲ୍ଲୀରେ ଅଛି। ଆଉ ଗେଟୱେ ଅଫ ଇଣ୍ଡିଆ ଅଛି କୋଉଠି? ମୁମ୍ବାଇରେ ହେଲା। ମୁମ୍ବାଇରେ ଗେଟ୍ we of India ଅଛି। କ୍ୱେଶ୍ଚିନ୍ ନମ୍ବର 34 ଦେଖ, କେତେ ମସିହାରେ ଇଂରେଜ ବଣିକ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? ଏଇଟା ମନେ ରଖିଥା, କେବେ ଇଣ୍ଡିଆକୁ ଆସିଥିଲା ନା 1600 ମସିହାରେ। 1600 ମସିହାରେ ସିଏ ଇଂରେଜ ମାନେ ଭାରତକୁ ଆସିଥିଲେ ହେଲା। ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ ହେଲା କେବେ ହେଇଥିଲା ନା ଏଟା ହଉଛି 1857 ମସିହା। କ୍ୱେଶ୍ଚିନ୍ ନମ୍ବର 36 ଦେଖ, କେଉଁ ମସିହାରେ ଭାରତ ଛାଡ ଆନ୍ଦୋଳନ ହେଇଥିଲା? 1942 ମସିହା। 1942ରେ ଭାରତ ଛାଡ ଆନ୍ଦୋଳନ ହେଇଥିଲା, ଆରମ୍ଭ ହୋଇଥିଲା। 37 ନମ୍ବର ଦେଖ, ଯଦି ଏକ ବାକ୍ସରେ 125ଟି କଦଳୀ ଅଛି, ତେବେ 50ଟି ଖରାପ ପଇଲା, ତେବେ ଆଉ କେତୋଟି କଦଳୀ ରହିଲା? ତେବେ କେତୋଟି ଭଲ ରହିଲା? 125ରୁ 50 ଗଲେ 75ଟି, option B answer. Question number 38 ଦେଖ, ଏକ ସମାନ୍ତର ଚତୁର୍ଭୁଜର କେତେ ବାହୁ ଥାଏ? ଗୋଟେ ସମାନ୍ତର ଚତୁର୍ଭୁଜ ହଉ, ଯେପରି ଚତୁର୍ଭୁଜ ହଉ, ତାର ଚାରୋଟି ବାହୁ ଥାଏ ହେଲା। ଅପସନ ବି ହଉଛି ଆନ୍ସର ତାର। ସେ କହୁଛି କ୍ୱେଶ୍ଚିନ୍ ନମ୍ବର 39 ଦେଖ, ସେ କହୁଛି ପରିଧି କଣ? ପରିଧି କାହାକୁ କୁହାଯାଏ? ମନେ ରଖିଥା, ଆମେ ଯାହାକୁ ପରିସୀମା କହୁଛେ ତାକୁ ବୃତ୍ତରେ ପରିଧି ବୋଲି କୁହାଯାଏ।
ପରିଧି ହେଉଛି ବୃତ୍ତର ଚତୁଃପାର୍ଶ୍ୱର ଦୈର୍ଘ୍ୟକୁ ଆମେ କହୁ। ତାମାନେ ଯୋଉ ସୀମାର ଦୈର୍ଘ୍ୟ ଥାଏ ଗୋଟେ ବୃତ୍ତର, ତାକୁ ଆମେ କଣ କହୁ ନା ପରିଧି ବୋଲି କହୁ। ତେବେ ଅପସନ ବି ଆନ୍ସର, ଆକୃତିର ସୀମା ରେଖାର ଦୈର୍ଘ୍ୟ ହେଲା। କ୍ୱେଶ୍ଚିନ୍ ନମ୍ବର 40 ଦେଖ, 3/4 ଅର୍ଥ କଣ? ଚାରି ଭାଗରୁ ତିନି ଭାଗ। ଏଠି ମନେ ରଖିଥା, ଚାରି ତଳେ ଅଛି ମାନେ ଚାରି ଭାଗରୁ ତିନି ଭାଗ, ଚାରି ଭାଗରୁ ତିନି ଭାଗ। ଅପସନ ବି ହଉଛି ଆନ୍ସର ଏଠି। କ୍ୱେଶ୍ଚିନ୍ ନମ୍ବର 41 ଦେଖ, 2 ଘଣ୍ଟା 30 ମିନିଟ କେତେ ମିନିଟ ହେବ? 2 ଘଣ୍ଟା ତ 120 ମିନିଟ। ତେବେ 120ରେ 30 ମିଶେଇଲେ 150 ମିନିଟ। ତେବେ ଅପସନ ସି ହଉଛି ଆନ୍ସର ଏଠି। କ୍ୱେଶ୍ଚିନ୍ ନମ୍ବର 42, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ସେ ହଉଛି ବଡ ଦେଉଳ ନାମରେ ପରିଚିତ। ଆଉ କିଛି ଜିନିଷ ମନେ ରଖିଥା, ଜଗନ୍ନାଥ ମନ୍ଦିର ବା ପୁରୀରେ ଥିବା ସବୁ ଜିନିଷ ବଡ ଭାବରେ ପରିଚିତ। ବଡ ଦାଣ୍ଡ ଦେଖ, ବଡ ଦେଉଳ, ବଡ ଭୋଗ, ଏମିତି ସବୁ ପ୍ରକାର ବଡ ଭାବରେ ପରିଚିତ ଅଛି ହେଲା। କ୍ୱେଶ୍ଚିନ୍ ନମ୍ବର 43 ଦେଖ, କମ୍ପ୍ୟୁଟରର ଜନକ, ଫାଦର ଅଫ କମ୍ପ୍ୟୁଟର କିଏ? ତେବେ ସିଏ ହଉଛନ୍ତି ଅପସନ ବି ଚାର୍ଲେସ ବ୍ୟାବେଜ ହେଲା। କ୍ୱେଶ୍ଚିନ୍ ନମ୍ବର 44 ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇନପୁଟ ଡିଭାଇସ୍? ମୁଁ ଇନପୁଟ ଡିଭାଇସ୍ ମତଲବ ଯୋଉଟା ଆମେ କମ୍ପ୍ୟୁଟରକୁ ଯାହା ଦ୍ୱାରା ଆମେ ଡାଟା ପ୍ରୋଭାଇଡ କରୁ, ଇନଫର୍ମେସନ ଦଉ, ଆଉ ଯାହା ଦ୍ୱାରା କମ୍ପ୍ୟୁଟର ଆମକୁ ଇନଫର୍ମେସନ ଦିଏ ତାକୁ ଆଉଟପୁଟ ଡିଭାଇସ୍ ବୋଲି କହନ୍ତି। ଆଉ ଯାହା ଦ୍ୱାରା ଆମେ ଦଉ ଇନପୁଟ କମ୍ପ୍ୟୁଟରକୁ ତାକୁ ଇନପୁଟ ବୋଲି କହୁ। ସିଏ କିଏ ନା କିବୋର୍ଡ ହଉ, ମାଉସ ହଉ ବା ସ୍କାନର ହଉ, ଆ ଦ୍ୱାରା ଆମେ କଣ କରୁ ନା କମ୍ପ୍ୟୁଟରକୁ କିଛି ଦଉ, ଇନପୁଟ କରୁ, ତାକୁ ଇନପୁଟ ଡିଭାଇସ୍ କୁହନ୍ତି। ଆଉଟପୁଟ ଡିଭାଇସ୍ କିଏ ନା ପ୍ରିଣ୍ଟର। ଏଇଥିପାଇଁ ନା ଆମେ ପ୍ରିଣ୍ଟରରେ ଯଦି ଆମେ କୌଣସି ଜିନିଷ ପ୍ରିଣ୍ଟ ଦେଲେ ସିଏ ଆମକୁ ଆଉଟପୁଟ ଦେଲା ଗୋଟେ କାଗଜରେ ପ୍ରିଣ୍ଟ କରିକି। ସେଥିପାଇଁ ଆ ମଧ୍ୟରେ ଇନପୁଟ ଡିଭାଇସ୍ କିଏ ନୁହଁ? ସିଏ ହଉଛି option C, printer. Question number 45 ଦେଖ, ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ କାହାକୁ କହନ୍ତି ନା ସିଏ ହଉଛନ୍ତି ଡିଜିପି, ଯାହାକୁ ଡାଇରେକ୍ଟର ଜେନେରାଲ ଅଫ ପୋଲିସ ବୋଲି କହନ୍ତି। କ୍ୱେଶ୍ଚିନ୍ ନମ୍ବର 46 ଦେଖ, ଡିଜିପି ର ପୁରା ନାମ, ପୁରା ରୂପ ବା ପୁରା ନାମ କଣ ନା ଡିଜିପି ହଉଛି Director General of Police, Director General of Police। ମତେ ଏବେ କୁହ, ବର୍ତ୍ତମାନ ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କିଏ? ସେ ହଉଛନ୍ତି ଅପସନ ବି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ହେଲା। କ୍ୱେଶ୍ଚିନ୍ ନମ୍ବର 48 ଦେଖ, ଓଡ଼ିଶାର ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ସିଏ ହଉଛନ୍ତି କଣ? ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ ହଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ଗଣଶିକ୍ଷା ମନ୍ତ୍ରୀ ହଉଛନ୍ତି ନିତ୍ୟାନନ୍ଦ ଗଣ୍ଡ। କ୍ୱେଶ୍ଚିନ୍ ନମ୍ବର 49, ପ୍ରକୃତିର କବି ଭାବରେ କିଏ ପରିଚିତ? ଇଏ ହଉଛନ୍ତି ଅପସନ ବି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରକୁ ଆମେ କଣ କହୁ? ପ୍ରକୃତିର କବି ବୋଲି ଆମେ କହିଥାଉ ହେଲା। କ୍ୱେଶ୍ଚିନ୍ ନମ୍ବର 50 ଦେଖ, ଆଦିକବି ଭାବରେ କିଏ ପରିଚିତ? ଆଦିକବି ଭାବରେ ସାରଳା ଦାସ ପରିଚିତ। ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି? ସାରଳା ଦାସ ଲେଖିଛନ୍ତି। ତେବେ ସାରଳା ଦାସ ହଉଛନ୍ତି ଓଡ଼ିଶାର ଆଦିକବି। ଇଏ ଥିଲା ଟୋଟାଲ 50ଟା କ୍ୱେଶ୍ଚିନ୍। ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସୁଛି ପରୀକ୍ଷାରେ। ଯେମିତି ଟାଇପର ଆଉଛି ସେମିତି ଟାଇପର 50ଟା କ୍ୱେଶ୍ଚିନ୍ ଥିଲା। ଏଇଭଳି କ୍ୱେଶ୍ଚିନ୍ ନେବାକୁ ଚାହୁଁଛ, ପେଡ୍ ବ୍ୟାଚରେ ଜଏନ୍ ହେବାକୁ ପଡିବ। ଏହିପରି ମକ୍ ଟେଷ୍ଟ ଦବାକୁ ଚାହୁଁଛ, ତେବେ ପେଡ୍ ବ୍ୟାଚରେ ଜଏନ୍ ହୁଅ। ନମ୍ବର ହେଉଛି 8926282878 ନମ୍ବରରେ ହ୍ୱାଟ୍ସଅପ୍ ମେସେଜ କରିକି ତମେ ହେଇପାରିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। Thank you for watching.